ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡର ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି। ବଡ଼ ଘୋଷଣା କଲା ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ। ସେନ ୱାର୍ନଙ୍କୁ ଅଷ୍ଟ୍ରେଲିଆରେ ମିଳିଲା ବଡ଼ ସମ୍ମାନ। ସେନ ୱାର୍ନଙ୍କ ନାମରେ ନାମିତ ହେବ ଏକ ଷ୍ଟାଣ୍ଡ। ମେଲବର୍ନ କ୍ରିକେଟ ଷ୍ଟାଡିୟମର ଦ ଗ୍ରେଟ ସାଉଥ ଷ୍ଟାଣ୍ଡ ଏବେ ସେନ ୱାର୍ନଙ୍କ ନାମରେ ନାମିତ ହେବ। ଗତକାଲି ଅଷ୍ଟ୍ରେଲିଆର କିମ୍ବଦନ୍ତୀ ସ୍ପିନର ସେନ ୱାର୍ନଙ୍କ 52 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ସେନ ୱାର୍ନଙ୍କ ବିୟୋଗରେ କ୍ରିକେଟ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ଯାଦୁଗରୀ ସ୍ପିନ୍ରେ ବ୍ୟାଟ୍ସମ୍ୟାନଙ୍କୁ ଘାଇଲା କରୁଥିଲେ ସେନ ୱାର୍ନ। 15 ବର୍ଷ ଆନ୍ତର୍ଜାତୀୟ କ୍ରିକେଟରେ ଦବଦବା ଜାହିର କରିଥିଲେ। ଉଭୟ ଟେଷ୍ଟ ଏବଂ ଦିନିକିଆ ନେଇଛନ୍ତି 1001 ୱିକେଟ୍। 1992ରେ ଭାରତ ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳିଥିଲେ। 145 ଟେଷ୍ଟରୁ ନେଇଥିଲେ 708 ୱିକେଟ୍। ଶ୍ରୀଲଙ୍କାର ମୁରଲୀଧରନଙ୍କ ପରେ ଟେଷ୍ଟରେ ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ସେନ ୱାର୍ନ। ସେହିପରି 194 ଦିନିକିଆରେ ନେଇଥିଲେ 293 ୱିକେଟ୍। 1999 ବିଶ୍ୱ ବିଜୟୀ ଅଷ୍ଟ୍ରେଲିଆ ଟିମ୍ର ସଦସ୍ୟ ଥିଲେ ସେନ ୱାର୍ନ। 2007 ଜାନୁଆରୀରେ କ୍ରିକେଟରୁ ଅବସର ନେଇଥିଲେ ସେନ ୱାର୍ନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।